ମାନେ ଏ ମାହୋଲ ଅଲଗା ପ୍ରକାର, ଲୋକଙ୍କର ଆଗ୍ରହ, ଉତ୍ସାହ ଆମକୁ ଆହୁରି ଆଗକୁ ଯିବା ପାଇଁ ଉତ୍ସାହ ଦେଉଛନ୍ତି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଜି ହେଉଛି ସପ୍ତମ ଦିନ। ଏ ସପ୍ତମ ଦିନରେ ଆଜି ଆମେ ଅଛୁ ରଙ୍ଗମହଲରେ। ଏଇ ରଙ୍ଗମହଲରେ ନୃତ୍ୟ ପରିବେଷଣ କରନ୍ତି କଟକରୁ ଆସିଥିବା ନୃତ୍ୟଶିଳ୍ପୀ। ତ ସିଧାସଳଖ ଆମେ ତାର ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କିଛି ନୃତ୍ୟଶିଳ୍ପୀ। ଆଜ୍ଞା, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରରୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି କଟକରୁ ଆପଣ ଆସିଛନ୍ତି, ମଥୁରା ନଗରୀରେ ଆପଣଙ୍କର ନୃତ୍ୟ ପରିବେଷଣ କଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ନମସ୍କାର, ମୋ ନାଁ ଗୁରୁ ଦୀପଙ୍କର ନାୟକ। ମୁଁ କଟକ ନଟରାଜ ଡ୍ୟାନ୍ସ ଏକାଡେମୀରୁ ଆସିଛୁ। ଏମାନେ ସମସ୍ତେ ମୋର ଷ୍ଟୁଡେଣ୍ଟ ମାନେ। ଆମେ ଏଇଟା ପ୍ରଥମ ବର୍ଷ ଆସିନୁ, ଏଇଟା ମୋର ଚତୁର୍ଥ ବର୍ଷ। ଭଲ ଲାଗେ, ପରମ୍ପରାକୁ ଏମାନେ ବଜାୟ ରଖିଛନ୍ତି ବରଗଡ଼ ବାସୀମାନେ। ଆମେ ଏବେ ଏଠି ପରଫର୍ମାନ୍ସ କଲୁ, ଏବେ ଆମେ ଗୋପପୁରକୁ ଯିବୁ, ଗୋପପୁର ସାରିକି ରଙ୍ଗମହଲକୁ ଆସିବୁ। ଏମିତି ଆମର ତିନୋଟି ପରଫର୍ମାନ୍ସ ଅଛି। ବେଶୀ ଖୁସି ଲାଗୁଛି କ'ଣ, ମାନେ ଏ ମାହୋଲ ଅଲଗା ପ୍ରକାର, ଲୋକଙ୍କର ଆଗ୍ରହ, ଉତ୍ସାହ ଆମକୁ ଆହୁରି ଆଗକୁ ଯିବା ପାଇଁ ଉତ୍ସାହ ଦେଉଛନ୍ତି। ବହୁତ ଭଲ ଲାଗୁଛି ବରଗଡ଼ବାସୀମାନଙ୍କୁ। ଧନ୍ୟବାଦ।
ତ ଆପଣ ନୃତ୍ୟ ପରିବେଷଣ କଲେ କଂସ ମହାରାଜଙ୍କ ସମ୍ମୁଖରେ, ତ କଂସ ମହାରାଜଙ୍କୁ ଦେଖିକି ଆପଣ କେମିତି ଫିଲ୍ ଲାଗୁଛି?
ପ୍ରଥମ ନମସ୍କାର। ମୁଁ ବହୁତ ଗର୍ବିତ, କାହିଁକି ନା ଏଇଟା ହେଉଛି ଆମର ଗୋଟେ ଐତିହାସିକ ପରମ୍ପରା, ଯୋଉଟାକି ବରଗଡ଼ବାସୀମାନେ ବଜାୟ ରଖିଛନ୍ତି। ଆଉ ଧନ୍ୟବାଦ ଦେବେ ଗୁରୁଙ୍କୁ, ଯିଏକି ଆମକୁ ଏତେ ଭଲ ଷ୍ଟେଜ୍ ଦେଇଛନ୍ତି। ଆଉ ଆମେ ଯେତେବେଳେ କଲୁ ପରିବେଷଣ, ଯେମିତି ଲାଗିଲା ଆମେ ଦେଖିଥିଲୁ ଧାରାବାହିକରେ, ସିରିଏଲରେ ଦେଖିଥିଲୁ କି କ'ଣ ସବୁ ଥାଏ, କିନ୍ତୁ ଏଇଠି ଆସିଲା ବେଳକୁ ଅନୁଭବ କଲୁ କେମିତି ଥାଆନ୍ତି ଦ୍ୱାରବାନ, କେମିତି ଥାଆନ୍ତି ମନ୍ତ୍ରୀ, କେମିତି ଥାଆନ୍ତି। ତ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ଆମର ପରିବେଷଣ ବି ବହୁତ ଭଲ ହେଲା ଆଉ ସମସ୍ତଙ୍କ ଆଗ୍ରହ ଦେଖିକି ଆମକୁ ବହୁତ ଭଲ ଲାଗିଲା।
ନିଶ୍ଚୟ ଦେଖୁଥିଲେ। ଆଉ ଗୋଟେ କଳାକାର ପାଖକୁ ଯିବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଦର୍ଶକଙ୍କ ଆଗରେ ନୃତ୍ୟ ପରିବେଷଣ କଲେ, ତ ଆପଣଙ୍କୁ କେମିତି ଲାଗୁଛି?
ନମସ୍କାର। ବହୁତ ଖୁସି ଲାଗିଲା ଆଉ ନୃତ୍ୟ ପରିବେଷଣ କରିକି। ଆଗରୁ ବି ମୁଁ ଆସିଛି ପରଫର୍ମାନ୍ସ କରିବା ପାଇଁ, ଏଇଟା ମୋର ଚତୁର୍ଥ ବର୍ଷ। ବହୁତ ଭଲ ଲାଗିଲା। Thank you.
ତ ଦେଖୁଥିଲେ, ଏ ନୃତ୍ୟ ପରିବେଷଣକୁ ଯିଏ ମ୍ୟୁଜିକ୍ ଦିଅନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛନ୍ତି ଆମ ସାଙ୍ଗେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣ ଆସିକି ନୃତ୍ୟ ପରିବେଷଣ କଲେ, ମ୍ୟୁଜିକ୍ ଦେଲେ, ତ ଆପଣ ମଞ୍ଚ ଉପରେ ମ୍ୟୁଜିକ୍ ଦେବାଟା ଆପଣ କ'ଣ ଏପରେ କ'ଣ କହିବେ?
ଏଇଟା ମୋର ପ୍ରଥମ। ନମସ୍କାର। ମୁଁ ଯେହେତୁ ପ୍ରଥମ ଥର ଏଠିକି ଦେଖିଲି, ପ୍ରଥମେ କଂସଙ୍କୁ ଦେଖିକି ଡର ଲାଗିଲା, ତାପରେ ସବୁ ଠିକ୍ ଠାକ୍ ହେଇଗଲା। ଯାଉ, ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି। ଧନ୍ୟବାଦ।
ସାର୍, ଆପଣ କ'ଣ କହିବେ, ଆସିକି ନୃତ୍ୟ ପରିବେଷଣ କଲେ?
ଆଜ୍ଞା, ମୁଁ ଏଠି ଦେଖିଲି ଯେ ଆମର ପରମ୍ପରାକୁ ଏମାନେ ବଜାଇ ରଖିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ। ଭାରି ଖୁସି ହେଲି। ଏମାନଙ୍କର ଯେଉଁ କମ୍ପୋଜିସନଟା ଏକଦମ ବଢ଼ିଆ ଅଛି ଆଉ ସମସ୍ତେ ଭଲ କରୁଛନ୍ତି ବା ଭଲ ଅନୁଭବ ମୋତେ ଲାଗିଲା ଯେ ପୁରୁଣା ସଂସ୍କୃତି ଏମିତି ବଜାୟ ରହୁ।
ଦେଖିପାରୁଥିଲେ, ଇଏ ଥିଲେ କଟକରୁ ଆସିକି ନୃତ୍ୟ ପରିବେଷଣ କରୁଥିଲେ କଟକ ନୃତ୍ୟଶିଳ୍ପୀ। ତାଙ୍କର ପରିବେଷଣରେ ପୁରା ରଙ୍ଗମହଲ ଖୁସି ଏବଂ ଅତିଥି ଏବଂ ତାଙ୍କ ନାଚରେ ବର୍ତ୍ତମାନ ରଙ୍ଗମହଲରେ ଖୁସିର ମାହୋଲ ରହିଛି। ତ ରଙ୍ଗମହଲରୁ କ୍ୟାମେରା ପର୍ସନ ବିରାଜ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।